ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସକାଳର ଜଳଖିଆ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ରୁଟି ସହିତ ଜହ୍ନି ଆଳୁର ଭଜା ଆଉ କିଛି କଖାରୁ ଫୁଲର ବରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କଖାରୁ ଫୁଲର ବରାର ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଏଇ ରୋଷେଇ ସ୍କୁଲ ଚ୍ୟାନେଲରେ ଆପଣମାନେ ଯାଇ ଦେଖିପାରିବେ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ପ୍ରସ୍ତୁତ କରି ନେଇଛି ଜହ୍ନି ଆଳୁ ଭଜା ସହିତ କିଛି ରୁଟି। ପ୍ରଥମେ ମୁଁ ରୁଟି ପ୍ରସ୍ତୁତ କରିନେଇଛି। ସେଥିପାଇଁ ଅଟାକୁ ଭଲ ଭାବରେ ଚକୁଟିକି ନେଇଯାଇଥିଲି, ଯେମିତିକି ଅଳ୍ପ ଲୁଣ ଆଉ ଅଳ୍ପ ପାଣି ଦେଇ ଦେଇକି ଏହାକୁ ଭଲସେ ଚକୁଟି ନେଇଥିଲି। ଚକୁଟିଲା ପରେ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ନେଇଥିଲି। ଏହାପରେ ଏହାକୁ ବେଲିକି ଭଲ ଭାବରେ ସେକି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ରୁଟି ଫୁଲୁଛି ଆଉ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ରୁଟି। ଏହିପରି ଭାବରେ ମୁଁ ସବୁତକ ରୁଟି ପ୍ରସ୍ତୁତ କରି ନେଇଛି ଆଉ ରୁଟି ମଧ୍ୟ ବହୁତ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ରୁଟିର ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଚାହୁଁଛନ୍ତି, ତେବେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅଛି, ଆପଣମାନେ ଯାଇ ଦେଖିପାରିବେ। ଏହାପରେ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଟିକେ ଭଲସେ ଗରମ ହେଲା ପରେ ପଞ୍ଚଫୁଟଣ ପକାଇ ନେଇଛି, କିଛି ଶୁଖିଲା ଲଙ୍କା ପକାଇ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। କିଛି କଟା ପିଆଜ ମଧ୍ୟ ଏଥିରେ ପକାଇ ଦେଇଛି। ପିଆଜକୁ ଟିକେ ସମୟ ପାଇଁ ଭାଜି ନେଇଛି। ଏହାପରେ ଜହ୍ନି ଆଉ ଆଳୁକୁ ଭଲ ଭାବରେ କାଟି କୁଟି ଧୋଇ ଧାଇକି ନେଇଯାଇଛି। ପିଆଜ ଟିକେ ଭାଜି ହେଲା ପରେ ଜହ୍ନି ଆଉ ଆଳୁକୁ ସେଥିରେ ପକାଇ ନେଇଛି। ଏହାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଜହ୍ନି ଆଉ ଆଳୁକୁ ଭଲ ଭାବରେ ଭାଜି ନେଇଛି। ଜହ୍ନିରୁ ଟିକେ ଆବଶ୍ୟକ ଅନୁଯାୟୀ ପାଣି ବାହାରିଥାଏ। ଏହାକୁ ହାଇ ଫ୍ଲେମ୍ରେ ରଖି ଭାଜି ନେଲା ପରେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ମୁଁ ଭାଜି ନେଇଛି। ଦେଖନ୍ତୁ, ଧୀରେ ଧୀରେ କେତେ ବଢ଼ିଆ ସେ ଜହ୍ନି ଆଉ ଆଳୁ ଭାଜି ହୋଇଯାଇଛି। ଜହ୍ନି ଆଉ ଆଳୁ ସିଝି ମଧ୍ୟ ଯାଇଛି, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଜହ୍ନି ଆଳୁ ଭଜା। ଏହାପରେ ମୁଁ କଖାରୁ ଫୁଲର ବରା ବା କଖାରୁ ଫୁଲର ପିଠଉ ପ୍ରସ୍ତୁତ କରି ନେଇଛି। କଖାରୁ ଫୁଲର ପିଠଉ ପ୍ରସ୍ତୁତ ପାଇଁ ପ୍ରଥମେ ମୁଁ କଖାରୁ ଫୁଲକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ନେଇଥିଲି। ଏହାପରେ କିଛି ବେସନ ନେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ନେଇପାରିବେ, ନହେଲେ ଚାଉଳ ଗୁଣ୍ଡ ବେସନ ମିଶାଇକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ବେସନରେ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ଛାଚିକି ପକାଇ ନେଇଥିଲି ଆଉ ପ୍ରସ୍ତୁତ କରିନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ରୁଟି ସହିତ ଜହ୍ନି ଆଳୁ ଭଜା ଆଉ କିଛି କଖାରୁ ଫୁଲର ବରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିପାରିବେ। ଆପଣମାନଙ୍କୁ ଏଇ ସକାଳର ଜଳଖିଆ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସକାଳର ଜଳଖିଆ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ରୁଟି ସହିତ ବନ୍ଧାକୋବି ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ରୁଟି ସହିତ ବନ୍ଧାକୋବିର ତରକାରୀ ଖାଇବାକୁ ନିଶ୍ଚିତ ଭାବେ ପସନ୍ଦ କରୁଥିବେ। ଏହି ବନ୍ଧାକୋବି ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତାହେଲେ ଫ୍ରେଣ୍ଡସ୍, ସକାଳୁ ସକାଳୁ ବନ୍ଧାକୋବି ଆଉ ରୁଟି କରିବା ପୂର୍ବରୁ ମୁଁ କିଛି ପ୍ରଥମେ ମ୍ୟାଗି ପ୍ରସ୍ତୁତ କରି ନେଇଥିଲି। ମ୍ୟାଗିକୁ ସେମିତି ପ୍ରସ୍ତୁତ କରି ନେଇଛି, ତେଲ ଫେଲ ଦେଇନି, ଏମିତିକି ସିଝେଇକି ଏମିତି ମ୍ୟାଗି ପ୍ରସ୍ତୁତ କରି ନେଇଛି ମ୍ୟାଗି ମସଲା ଦେଇକି। ତାହେଲେ ଫ୍ରେଣ୍ଡସ୍, ଏହାପରେ ମୁଁ କଢ଼େଇରେ କିଛି ତେଲ ଗରମ କରିନେଇଥିଲି। ତେଲ ଭଲସେ ଗରମ ହେଲା ପରେ କିଛି ଗୋଟା ମସଲା ପକାଇ ନେଇଥିଲି। ଏହାପରେ ପିଆଜ, ରସୁଣ, ଅଦା ଏସବୁକୁ ଗ୍ରାଇଣ୍ଡ କରିନେଇଥିଲି। କିଛି ଶୁଖିଲା ଲଙ୍କା ମଧ୍ୟ ଗ୍ରାଇଣ୍ଡ କରିନେଇଥିଲି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି କରି ପାଉଡ଼ର ଦେଇ ଦେଇଥିଲି। ଏଥିସହିତ କିଛି ଟମାଟୋ ଆଉ କିଛି ଗରମ ମସଲା ଦେଇ ମସଲାକୁ ଭଲସେ କଷି ନେଇଥିଲି। ଏହାପରେ କାଟିକି ରଖିଥିବା ବନ୍ଧାକୋବି, ଆଳୁ, ଗାଜରକୁ ସେଥିରେ ପକାଇକି ମସଲା ସହିତ ବନ୍ଧାକୋବି ଆଉ ଆଳୁ, ଗାଜରକୁ ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ି ନେବା। ଏଥିରେ ମୁଁ ଆଦୌ ପାଣି ଦେଇନି, ଯେହେତୁ ବନ୍ଧାକୋବିରେ ଆପେ ପାଣି ବାହାରିବ। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ମୁଁ ଏହାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏହାପରେ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ଶେଷରେ କିଛି ଗରମ ମସଲା ପକାଇ ନେଇଥିଲି ଆଉ ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି। କିଛି ଭାଜିକି ସୋୟାବିନ୍ ମଧ୍ୟ ମୁଁ ଏଥିରେ ପକାଇ ନେଇଛି। ସୋୟାବିନ୍ ପକାଇଲେ ବନ୍ଧାକୋବି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଆଉ ରୁଟି ମଧ୍ୟ ପ୍ରସ୍ତୁତ କରିନେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବନ୍ଧାକୋବି ସହିତ ରୁଟି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ବନ୍ଧାକୋବି ତରକାରୀରେ ସୋୟାବିନ୍ ଭାଜିକି ପକାନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ପରଟା ସହିତ କିଛି କୁନ୍ଦୁରି ଆଳୁ ଭଜା, ଏଥିସହିତ କିଛି ଡାଲମା। ଡାଲମାର ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ପୂର୍ବରୁ ଏଇ ଚ୍ୟାନେଲରେ ଦେଖେଇଛି, ଆପଣମାନେ ଦେଖିଥିବେ। କିନ୍ତୁ ଆସନ୍ତୁ ପୁଣି ଥରେ ଦେଖିବା ଏଇ ଡାଲମାର ସମ୍ପୂର୍ଣ୍ଣ ଭିଡ଼ିଓ।
ଡାଲମା ପାଇଁ ପ୍ରଥମେ ମୁଁ ସବୁ ପ୍ରକାର ପରିବାକୁ ଏଇ ସାଇଜ୍ର ଏମିତି କାଟି ନେଇଛି। ଦେଖନ୍ତୁ, ଯାହା ଯାହା ପରିବା ଥିଲା ସବୁ ପ୍ରକାର ପରିବାକୁ ମୁଁ କାଟି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଇ ପରିବାକୁ ସବୁ ଭଲ ଭାବରେ ପ୍ରଥମେ ମୁଁ ଧୋଇ ନେଇଛି। ଏହାପରେ କିଛି ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇକି ମୁଁ ନେଇଛି। ଆପଣମାନେ ଚାହିଁଲେ ଖାଲି ମୁଗ ଡାଲି, ଖାଲି ହରଡ଼ ଡାଲି ବି ନେଇପାରିବେ। ଏହାକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଚୋପା ଲଗା ମୁଗ ଡାଲି ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଯେହେତୁ ଏ ଦେଶୀ ମୁଗ। ତାହେଲେ ଫ୍ରେଣ୍ଡସ୍, ଏସବୁ ପରିବା ଡାଲିକୁ ଦେଇସାରିଲା ପରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଥିରେ କିଛି ଲୁଣ ନେଇଯିବା ବା ଆବଶ୍ୟକ ଅନୁଯାୟୀ ଏଥିରେ କିଛି ଲୁଣ ନେଇଯିବା। ଏହାପରେ କିଛି ଅଦା ନେଇଯିବା। ମୁଁ ଏଠି ଛେଚି ଛାଚିକି କିଛି ଅଦା ନେଇଯାଇଛି। ଏ ଅଦା ସାଙ୍ଗରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଛେଚିକି ନେଇପାରିବେ। ଯଦି ଛୋଟ ପିଲାମାନେ ଖାଉଛନ୍ତି, ତେବେ କଞ୍ଚା ଲଙ୍କା ନ ନେଇପାରନ୍ତି, ଫାଳ କରିକି ନେଇଯିବେ। ଏହାପରେ 2ରୁ 3ଟି ମୁଁ ତେଜପତ୍ର ପକାଇ ନେଇଛି। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେଇଛି। ଏହାପରେ ଏହାକୁ କଭର କରିକି ସିଝାଇବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଡାଲମା ସିଝି ଯାଇଛି। ଏହାକୁ ଛୁଙ୍କ ଦେବା। ଏହାପରେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରି କିଛି ଶୁଖିଲା ଲଙ୍କାକୁ ଭଲସେ ଫୁଟେଇ ନେଇଛି। ଏହାପରେ କିଛି ଜିରା ସୋରିଷକୁ ଭଲ ଭାବରେ ଫୁଟେଇ ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ହୋଇଥାଏ। ଏହାପରେ କିଛି ହେଙ୍ଗୁ ମଧ୍ୟ ପକାଇ ଦେଇଛି। ହେଙ୍ଗୁ ପକାଇଲେ ଯେସବୁ ଡାଲି ବା ପରିବା ପଡ଼ିଛି, ଆଦୌ ଗ୍ୟାସ୍ କରିବ ନାହିଁ ବା ଏହା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ହେଙ୍ଗୁ ନେଇଯାଇଛି ଆଉ ଛୁଙ୍କକୁ ଡାଲମାରେ ଦେଇଦେଇଛି। ତାହେଲେ ଫ୍ରେଣ୍ଡ, ଶେଷରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଘରେ ପ୍ରସ୍ତୁତ କରି ରଖିଥିବା ଡାଲମା ମସଲା ଦେଇଦେଇଛି। ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଡାଲମା ମସଲାର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ସେଠି ଯାଇ ଦେଖିପାରିବେ। ଏହାପରେ ଏଇସବୁ ମସଲାକୁ ପକେଇକି ଡାଲମାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ବ୍ରେକଫାଷ୍ଟ ପାଇଁ ଡାଲମା ସହିତ ପରଟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଡାଲମା। ଏହି ଗରମ ଗରମ ଡାଲମା ସହିତ ପରଟା ଖାଇବେ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯେହେତୁ ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇକି ଡାଲମା କରିଛି, ମୁଗ ଡାଲିର ବହୁତ ସୁନ୍ଦର ବାସ୍ନା ଆସିଥାଏ, ଯେହେତୁ ଦେଶୀ ମୁଗ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ପଖାଳ ସହିତ ପରାଇ ମାଛ ମସଲା ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ସବୁ ପ୍ରକାର ମାଛ ପ୍ରସ୍ତୁତ କରି ଖାଉଥିବେ। ଯଦି ପରାଇ ମାଛ କେବେ ପ୍ରସ୍ତୁତ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ମାର୍କେଟରୁ ଆଣି ପ୍ରସ୍ତୁତ କରି ଦେଖନ୍ତୁ। ପରାଇ ମାଛ ମସଲା ଭଜା ବହୁତ ବଢ଼ିଆ ଲାଗିବ। ଆଉ ଏଇ ମାଛରେ ବେଶୀ କିଛି କଣ୍ଟା ନଥାଏ, ମଝିରେ ଗୋଟିଏ ବୋଲି କଣ୍ଟା ଥାଏ, ଆଉ ବେଶୀ କିଛି କଣ୍ଟା ନଥାଏ। ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଆଉ ପଖାଳ ସହିତ ଏହାକୁ ମସଲା ଦେଇ ଭାଜିକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବେ ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ମାଛ ଇଏ। ତାହେଲେ ଫ୍ରେଣ୍ଡସ୍, ମୁଁ ବି ପଖାଳ ପାଇଁ ପ୍ରସ୍ତୁତ କରି ନେଇଛି ସକାଳର ବ୍ରେକଫାଷ୍ଟରେ ପରାଇ ମାଛ ମସଲା ଦିଆ ଭଜା। ପ୍ରଥମେ ପରାଇ ମାଛକୁ ଭଲ ଭାବରେ ଧୋଇ ଧାଇ ବାଛି ବୁଛି ଏଥିରେ ହଳଦୀ ଲୁଣ ଗୋଳେଇ ନେଇଥିଲି। ଏହାପରେ ମୁଁ କଢ଼େଇରେ ଏହାକୁ ଅଳ୍ପ ଅଳ୍ପ କରି ଭାଜି ନେଇଥିଲି। ଦେଖନ୍ତୁ, ପରାଇ ମାଛକୁ ଟିକେ ଭଲ ଭାବରେ ଭାଜି ନେଇଛି। ପରାଇ ମାଛ ବହୁତ ସୁନ୍ଦର ମାଛ, ବହୁତ ବଢ଼ିଆ ମାଛ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ପାର୍ଶ୍ୱରୁ ପରାଇ ମାଛ କେତେ ବଢ଼ିଆ ସେ ଭାଜି ହୋଇ ଆସିଲାଣି। ଏହିପରି ଭାବରେ ମୁଁ ଉଭୟ ପାର୍ଶ୍ୱରୁ ପରାଇ ମାଛକୁ ଭାଜି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଟିକେ ଅଲଗା ପ୍ରକାର ମାଛ ଇଏ, ଆଉ ସ୍ୱାଦ ମଧ୍ୟ ବହୁତ ନିଆରା। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରି ଦେଖନ୍ତୁ ଏଇ ପରାଇ ବା ପରେଇ ମାଛର ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଏହାକୁ ମସଲା ଦେବା ପାଇଁ ମୁଁ କିଛି ଜିରା, ସୋରିଷ, ଅଦା, ପିଆଜ, ରସୁଣ, କିଛି ପୋସ୍ତକ ଆଉ କିଛି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସଲା ପ୍ରସ୍ତୁତ କରିନେଇଥିଲି। ପରାଇ ମାଛ ବି ଭଜା ଶେଷ ହୋଇଯାଇଛି। ଏହାପରେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣକୁ ଭଲସେ ଫୁଟେଇ ନେଇଥିଲି। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇ ନେଲି। କିଛି ହଳଦୀ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇ ନେଲି। ଏଥିସହିତ ସେଥିରେ କିଛି ଲାଲ ଲଙ୍କାଗୁଣ୍ଡ ବା କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ ମୁଁ କଷି ନେଇଛି। ଯେହେତୁ ଏ ବେସର ମସଲା, ପୋସ୍ତକ ମଧ୍ୟ ପଡ଼ିଛି, ଏହାକୁ ବେଶୀ କଷିବା ବି ଆବଶ୍ୟକ ନାହିଁ। ଅଳ୍ପ ସମୟ ପାଇଁ ମୁଁ ଏହାକୁ କଷି ନେଇଛି। ଦେଖନ୍ତୁ, ଏହାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ମସଲାରେ ପକାଇକି ମସଲା ସହିତ ଟମାଟୋକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ନ ସିଝିଛି, ସେଇ ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ଧୀରେ ଧୀରେ ମସଲା ସହିତ ଟମାଟୋ ବି ମିଶିଗଲାଣି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, କେତେ ବଢ଼ିଆ ସେ ମସଲା କଷି ହୋଇ ଆସିଲାଣି। ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବେସର ମସଲା। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଦରକାର ସେତିକି ପାଣି ଦେଇକି ଏହାକୁ ଗୋଳେଇକି ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ଭାଜିକି ରଖିଥିବା ପରାଇ ମାଛ ବା ଭାଜିକି ରଖିଥିବା ପରେଇ ମାଛକୁ ସେଥିରେ ପକେଇକି ମସଲା ସହିତ ପରାଇ ମାଛକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପରାଇ ମାଛ ସହିତ ମୁଁ ମସଲା ବହୁତ କମ୍ ନେଇଛି ବା ମସଲାରେ ପାଣି ବହୁତ କମ୍ ନେଇଛି, ଯେହେତୁ ୟାକୁ ମାଛ ମସଲା ଦିଆ ଭଜା ପ୍ରସ୍ତୁତ କରିବି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ, କେତେ ବଢ଼ିଆ ସେ ମାଛ ସହିତ ମସଲା କେତେ ସୁନ୍ଦର ଭାବେ ଫୁଟି ହୋଇ ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଧୀରେ ଧୀରେ ମାଛ ସହିତ ଏ ମସଲା ମଧ୍ୟ ଭାଜି ହୋଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ପରାଇ ମାଛ ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଏଇ ମାଛକୁ ବେଶୀ ଶୁଖିଲା ଶୁଖିଲା ଭାଜିନି, ଏଇ ଟାଇପ୍ର ଏମିତି ରଖିଛି। ଦେଖନ୍ତୁ, ଏମିତି ଟିକେ ରହିଲେ ପଖାଳ ସହିତ ଖାଇବାକୁ ନିହାତି ଭାବେ ମଜା ଆସିଯିବ। ତାହେଲେ ଫ୍ରେଣ୍ଡସ୍, ଏହାକୁ ପଖାଳ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ନୂଆ ମାଛ ପରାଇ ମାଛ ମସଲା ଦିଆ ଭଜା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି ଏଇ ପରାଇ ମାଛ ମସଲା ଦିଆ ଭଜା। ଏହାକୁ ଆପଣମାନେ ଯଦି ଥରୁଟିଏ ଆଣି ଘରେ ପ୍ରସ୍ତୁତ କରି ପଖାଳ ସହିତ ଖାଇବେ ନା, ଏହା ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ପରାଇ ମସଲା ଦିଆ ମାଛ ଭଜାକୁ ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ପରାଇ ମାଛ ନା ଅନ୍ୟ ମାଛ ଠାରୁ ନିହାତି ଭାବେ ସ୍ୱାଦିଷ୍ଟ। ଆପଣମାନେ ଏଇ ମାଛକୁ ନିଶ୍ଚିନ୍ତ ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଏଥିରେ କଣ୍ଟା ମଧ୍ୟ ଆଦୌ ନାହିଁ, ମଝି କଣ୍ଟାଟେ ଅଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଛୋଟ ପିଲା ମଧ୍ୟ ଆରାମସେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ପଖାଳ ସହିତ ମୁଁ ବି ପ୍ରସ୍ତୁତ କରି ନେଇଥିଲି ବ୍ରେକଫାଷ୍ଟ ପାଇଁ ପଖାଳ ସହିତ ପରାଇ ମାଛ ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପରାଇ ମାଛ ମସଲା ଦିଆ ଭଜା ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ରୁଟି ସହିତ ଭେଣ୍ଡି ପୋଡ଼ା ଚଟଣି ଆଉ କିଛି ସୋୟାବିନ୍ ଭଜା। ତାହେଲେ ଫ୍ରେଣ୍ଡସ୍, ଏଇ ଭେଣ୍ଡି ପୋଡ଼ା ଚଟଣି ଆଉ ସୋୟାବିନ୍ ଭଜାର ସମ୍ପୂର୍ଣ୍ଣ ଭିଡ଼ିଓ ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲ ଚ୍ୟାନେଲରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଭେଣ୍ଡି ପୋଡ଼ା ଚଟଣି ହେଉ ବା ବାଇଗଣ ପୋଡ଼ା ଚଟଣି ହେଉ, ଥରୁଟିଏ ପ୍ରସ୍ତୁତ କରି ରୁଟି ସହିତ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ପ୍ରଥମେ ମୁଁ ଅଟା ଭଲସେ ଚକୁଟି ନେଇ ରୁଟି ମଧ୍ୟ ଭଲସେ ସେକି ନେଇଛି। 2ରୁ 3ଟି ରୁଟି ପକାଇକି ମୁଁ ଏକାବେଳେ ସେକି ନେଇଛି। ବହୁତ ବଢ଼ିଆ ସେ ରୁଟି ଫୁଲିବ ଆଉ ବହୁତ ବଢ଼ିଆ ସେ ମଧ୍ୟ ରୁଟି ବନିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ରୁଟି ବଢ଼ିଆ ସେ ସେକି ହୋଇ ଆସିଲାଣି। ଏହାକୁ ଭଲ ଭାବରେ ଆମେ ପ୍ରଥମେ ସେକି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରଥମେ ରୁଟିକୁ ପ୍ରସ୍ତୁତ କରିନେଇଛି। ପ୍ରଥମେ ଅଟାକୁ ଚକଟି ଏହାକୁ କିଛି ସମୟ ପାଇଁ ଛାଡ଼ି ନେଲା ପରେ ରୁଟି ବେଲିକି ପ୍ରସ୍ତୁତ କରିନେଇଛି। ରୁଟିର ସମ୍ପୂର୍ଣ୍ଣ ଭିଡ଼ିଓ ବି ଆପଣମାନେ ପୂର୍ବରୁ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ରୁଟି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ରୁଟି ବହୁତ ନରମ ରହିବ ଆଉ ବହୁତ ସମୟ ଧରି ନରମ ମଧ୍ୟ ରହିବ। ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ପୋଡ଼ି ନେଇଛି। ଏହାପରେ ସୋୟାବିନ୍କୁ ମଧ୍ୟ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ଏଥର ଆମର ସୋୟାବିନ୍ ଭଜା ପ୍ରସ୍ତୁତ ହୋଇଯାଇଛି। ଏଥିସହିତ ଭେଣ୍ଡି ପୋଡ଼ାକୁ ମଧ୍ୟ ମୁଁ ଭଲ ଭାବରେ ଚଟଣି କରି ନେଇଛି। କିଛି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଏସବୁକୁ ପକାଇ ଚଟଣି କରି ନେଇଛି। କିଛି ରସୁଣ ମଧ୍ୟ ଛେଚିକି ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ରୁଟି ସହିତ ଭେଣ୍ଡି ଆଳୁ ଭେଣ୍ଡି ଚଟଣି ବା ସୋୟାବିନ୍ ଭଜା। ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ପଖାଳ ସହିତ ଚିଙ୍ଗୁଡ଼ି ମସଲା ଦିଆ ଭଜା। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ବୁଛି ଧୋଇ ଦେଇ ସେଥିରେ ହଳଦୀ ଲୁଣ ଗୋଳେଇ ନେଇଥିଲି। କଢ଼େଇରେ କିଛି ତେଲ ପକାଇକି ଭଲସେ ଗରମ କରି ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ ଭାଜି ନେଇଥିଲି। ଏହାପରେ ଭାଜିଲା ପରେ ଅଳ୍ପ କିଛି ମସଲା ଦେଇ ଚିଙ୍ଗୁଡ଼ିକୁ ଭାଜି ନେଇଥିଲି ପଖାଳ ସହିତ ଖାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲରେ ଦେଖିଥିବେ କି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ମସଲା ଦିଆ ଭଜା ବା ଚିଙ୍ଗୁଡ଼ି ଚଟଣି, ଚିଙ୍ଗୁଡ଼ି ଛେଚା ଚଟଣିର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ସେଠି ଯାଇ ଆପଣମାନେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ମୁଁ ପଖାଳ ସହିତ ପ୍ରସ୍ତୁତ କରିନେଇଥିଲି ଚିଙ୍ଗୁଡ଼ି ମସଲା ଦିଆ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିଙ୍ଗୁଡ଼ି ମସଲା ଦିଆ ଭଜା ସହିତ ପଖାଳ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ନିଶ୍ଚିତ ଭାବରେ ପଖାଳ ସହିତ ଚିଙ୍ଗୁଡ଼ି ମସଲା ଦିଆ ଭଜା ଖାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।